ଯେହେତୁ ଘଟଣାଟା ଟିକେ ସମ୍ବେଦନଶୀଳ ଥିଲା, ଆମେ ଏତେ ଆକ୍ସନ୍ ନେଇନଥିଲୁ। ଆ ପୂର୍ବରୁ ଆମେ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲୁ। ଦୁଇଥର ତିନିଥର ବୁଝେଇଛୁ। ପୂର୍ବରୁ ବି ଥରେ ମୁଁ ଆସିଥିଲି ଆମର ମାଜିଷ୍ଟ୍ରେଟ୍ ଏବଂ ଅନ୍ୟମାନଙ୍କ ସହିତ। ଯେହେତୁ ସେମାନେ ଶୁଣିଲେ ନାହିଁ ଏବଂ ଆହୁରି ଅଧିକ ତାକୁ ଅବଷ୍ଟ୍ରକ୍ଟ କଲେ, ଏଇଟା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ଆମର ରହିଛି, ପିଲାମାନେ ପାଠ ପଢ଼ିବାକୁ ସେମାନେ ଯେହେତୁ ବାଧା ଦେଲେ, ବାଧ୍ୟ ହୋଇକି ଆଜି ଏସ୍ପି, ମୁଁ ଏବଂ ଆମର ଅନ୍ୟ ମାଜିଷ୍ଟ୍ରେଟ୍, ପୁରା ଏଣ୍ଟାୟାର ପୋଲିସ ଫୋର୍ସ ସବୁ ଆସିଛୁ। କାଲି ରାତିରେ ବି ଫ୍ଲାଗ ମାର୍ଚ୍ଚ ହେଇଥିଲା ଆଉ ଆଜି ସକାଳୁ ବି ସେମାନେ 13 ଜଣ ଅବଷ୍ଟ୍ରକ୍ସନ୍ କରୁଥିଲେ, ଯେଉଁମାନଙ୍କୁ ଫରୱାର୍ଡ଼ କରାଯାଇଛି। ଆଜି ପିଲାମାନେ ବହୁତ ଖୁସି। ଆମେ ସ୍କୁଲ ଖୋଲିଲୁ ଏବଂ ସମସ୍ତେ କ୍ଲାସ୍ ରୁମକୁ ଗଲେ।
ମାସେ ଲାଗିଗଲା, ଜିଲ୍ଲା ପ୍ରଶାସନ ନାକେଦମ ହେବାକୁ ପଡ଼ିଲା।
ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଆମେ ସେଥିରେ ପୂର୍ବରୁ ସେମାନଙ୍କୁ ବୁଝେଇକି କରିବା ପାଇଁ ଚେଷ୍ଟା କରୁଥିଲୁ। ଆମେ କିଛି ବସିନଥିଲୁ। ବାରମ୍ବାର ବାରମ୍ବାର ଆମେ ବିଭିନ୍ନ ପର୍ଯ୍ୟାୟରେ, ଡିଇଓ ବି ପାଞ୍ଚ ଥର ଆସିଛନ୍ତି, ତହସିଲଦାର ଆସିଛନ୍ତି ଚାରିଥର, ମୁଁ ଆସିଛି ଏବଂ ଆମେ ଚେଷ୍ଟା କରୁଥିଲୁ। ତେଣୁ ଯେହେତୁ ସେଟା ହେଲା ନାହିଁ କାମ, ଆମେ ଏଇଟା ବର୍ତ୍ତମାନ ଆଜି
ମାନେ ଗୋଟେ ପଟେ ସ୍କୁଲ ଖୋଲିଲା, ଅନ୍ୟପଟେ ଦେଖାଯାଏ ଗାଁରେ ଯୋଉ ଦୁଇ ସାହି ମଧ୍ୟରେ ଯୋଉ ବିବାଦ ଲାଗି ରହିଥିଲା, ତୁ ତୁ ମେ ମେ ଲାଗି ରହିଥିଲା।
କିଛି ବିବାଦ ନାହିଁ। ଏ ଘଟଣା ପାଇଁ ଏଭଳି ପରିସ୍ଥିତି ଉପୁଜିଥିଲା। ଆଗରୁ ତ ସେମାନେ ବର୍ଷ ବର୍ଷ ଧରି ମିଳିମିଶି ଚଳି ଆସିଛନ୍ତି। କୌଣସି ପ୍ରକାର ଆର ହିଷ୍ଟ୍ରି ନାହିଁ, ଇତିହାସ ନାହିଁ କି ତାଙ୍କ ଭିତରେ କିଛି ଥିଲା ଗଣ୍ଡଗୋଳ। ତେଣୁ ଆଗକୁ ମଧ୍ୟ ଭଲରେ ସେମାନେ ରହିବେ। ଆଉ ଏଇଟା ଆମେ ସମସ୍ତେ ସମ୍ବେଦନଶୀଳ, ଆପଣମାନେ ବି ଜାଣିଛନ୍ତି।
ସ୍କୁଲ ଖୋଲିଲା ପରେ
ଏଇଟା ଗୋଟେ ପିଲାଟିଏ ଚାଲିଗଲା, ତାର ବାପା ମାଙ୍କ ଆଉ ତାକୁ ଫେରି ପାଇବେନି। ତେଣୁ ଏଇ ପ୍ରକାର ପରିସ୍ଥିତି ଉପୁଜିଛି, ଆଗକୁ କିଛି ହବ ନାହିଁ।
ନା, ସେମାନେ କ୍ରାଇମ୍ ତଦନ୍ତ ଟିକେ ଏସ୍ପି ଯେଉଁମାନେ ଏ ବିଶୃଙ୍ଖଳା କରାଇବେ ଆଗକୁ।
ଧନ୍ୟବାଦ।
ଆଗକୁ ଆମେ ଯେମିତି କଲେକ୍ଟର ମ୍ୟାଡ଼ାମ୍ କହିଲେ, ଆମେ ଏ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟକୁ ତାଙ୍କର ତା ସିମ୍ପାଥିରେ ତା ପ୍ରପର ସମ୍ବେଦନ ହିସାବରେ ଆମେ ଦେଖିବାକୁ ଇଏ କରୁଥିଲୁ। ତାଙ୍କୁ ବହୁତ ଥର ଆମେ ଡାକିକି ତାଙ୍କୁ ବୁଝାସୁଝା କରିଛୁ, ତାଙ୍କୁ ବିଷୟ ସବୁ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଯାହା ହିସାବରେ ତାଙ୍କର ନନ୍ କୋଅପରେଟିଭ୍ ବିହେଭିଅର ଥିଲା, ଯେତେବେଳେ ସେଇଟା ଅନ୍ୟ ସୋସାଇଟିର ଯେଉଁ ତାଙ୍କର ଅନ୍ୟମାନଙ୍କର ରାଇଟ୍ ଉପରେ ସେଇଟା ଗୋଟେ ଅଗେନ୍ଷ୍ଟକୁ ଯିବାକୁ ହେଲା, ତ ଆମକୁ ସେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ଆମେ ବାଧ୍ୟ ହେଉଛୁ। और ଆମେ ଆଜି ଆସିକି ଯେମିତିଆ ମାନେ ପିଲାମାନଙ୍କର ଆଜି ଆପଣମାନେ ଦେଖିଥିବେ, ତାଙ୍କର ସ୍କୁଲ ଖୋଲା ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। और ଆମର ଏଇଟା ସବୁବେଳେ ମନ ରହିବ କି ସେମାନେ ଭଲ ପ୍ରକାର ପାଠ କରନ୍ତୁ। ଆଉ ଆମର ଅନୁରୋଧ ବି ରହିବେ ଗାଁ ସାହି ଲୋକଙ୍କୁ ବି କି ନିଶ୍ଚୟ ଯାହା ହେଇଛି, that is a very unfortunate incident, କିନ୍ତୁ that doesn't mean କି ଆପଣମାନେ ଲ ଆଣ୍ଡ ଅର୍ଡ଼ର ହାତକୁ ନେବେ और ଅନ୍ୟମାନଙ୍କର ଯାହା ଅଧିକାର ଅଛି ତା ଉପରେ ଯାଇକି ତାଙ୍କ ଅଧିକାରକୁ ନଷ୍ଟ କରିବେ।
କାହାକୁ ଗିରଫ କରାଯାଇଛି କି? ଗିରଫ କରାଯାଇଛି ଯୋଉ ଭାଙ୍ଗିବା?
ଆମେ କିଛି ଲୋକ ଯେଉଁ ସକାଳେ ଏକ୍ଜାମ୍ ହେଇଥିଲା, ତାଙ୍କୁ ବନ୍ଦ କରିବା ପାଇଁ ଆସିଥିଲେ, ତାଙ୍କୁ ଆମେ ଡିଟେନ୍ କରିକି ରଖିଛୁ। ଆମେ ତାଙ୍କ ଉପରେ ଆଇନ ହିସାବରେ ଅନୁଷ୍ଠାନ ନେବୁ।
ୟାର ଯଦି ପୁନରାବୃତ୍ତି ହୁଏ, ଯଦି ଏ ଘଟଣା ପୁନରାବୃତ୍ତି ହୁଏ, ଗତକାଲି ଯଦି ପୁଣି ଆଉଥରେ ତୋର କଣ
ପୋଲିସ ରହିବ? ପୋଲିସ ରହିବ ଏଠି? ବନ୍ଦ କରନ୍ତି।
ଆମେ ତା ହିସାବରେ ସମସ୍ତଙ୍କୁ ବୁଝା ସୁଝାଇକି ରଖିଛୁ। ଆମର ବିଶ୍ୱାସ ଅଛି କି ଗାଁ ଲୋକ ବି ସବୁ ପ୍ରକାରର କୋଅପରେସନ୍ ଦେବେ। କିନ୍ତୁ ଆମେ ଅଛି, ପ୍ରଶାସନ ଅଛି, ପୋଲିସ ପ୍ରଶାସନ ବି ଅଛି। ନିଶ୍ଚୟ ଆମ ଏଇ ଉପରେ ଆମର ୱାଚ୍ ରହିବ और କିଛି ବି ଏଇଭଳିଆ ଯଦି ରହିବେ ତ ଆମେ ବିଲକୁଲ ଜମା କିଛି और ସିମ୍ପାଥି ଦେଖାଇବୁନି, ଆମେ ସଖ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ପୋଲିସ ମୁତୟନ ରହିବେ କିଛି ଦିନ ପାଇଁ ଏଠି ଗାଁରେ?
କିଛି ଦିନ ପାଇଁ ରହିବେ ସେମାନେ।
ପରେ ଆଜି ସ୍କୁଲ ଖୋଲିଛି, କ'ଣ କହିବେ?
ମୋ ଗାଁ ହେଉଛି ବେଲପଡ଼ା ପାଟଣା, ନାଁ ହେଉଛି ବିପିନ କୁମାର ମହାପାତ୍ର। ମୁଁ ଏତିକି ଗୋଟେ ଖୁସି ହେଲି, ଆଜିକି ଦୀର୍ଘ 30 ଦିନ ହେଲା ସ୍କୁଲଟି ବନ୍ଦ ଥିଲା। କାହିଁକିନା ଯେଉଁ ପିଲାଟି ମରିଯାଇଥିଲା, ଆମେ ବି ଦୁଃଖିତ ତା ପାଇଁ, ବହୁତ ବେଲପଡ଼ା ଗ୍ରାମବାସୀ ବି ଦୁଃଖିତ ଅଛନ୍ତି। ହେଲେ ବି ସେ ଗୋଟେ ବାମୁଣ ପିଲାଟାକୁ ଯେଉଁ ପ୍ରକାର ବାଡ଼େଇକି ଘୋଷା ଘୋଷି କରିଛନ୍ତି, ସେଇଥିପାଇଁ ଆମେ ଦୁଃଖିତ ହେଇକି କଲେକ୍ଟର ଅଫିସ୍ ଗଲୁ, ଗଣିଆ ଷ୍ଟ୍ରାଇକ୍ କଲୁ।
ଆଜି ସ୍କୁଲ ଖୋଲିଲା, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଆଜ୍ଞା।
କିଏ ବାଡ଼ଉଛି ଏଇଟା?
ବହୁତ ଖୁସି ଅଛୁ। ଯେଉଁ ପୋଲିସ ଭାଇମାନେ ଆସିଥିଲେ, ତାଙ୍କମାନଙ୍କ ଉପରେ ବି ବହୁତ ଖୁସି ଅଛୁ ଆମେ, କଲେକ୍ଟରଙ୍କ ଉପରେ ବି ଭାରି।